ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 31 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ହେଉଛି, ରାଜ୍ୟରେ ଟଳିଲା ବନ୍ୟା ଆଶଙ୍କା, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କର ସୂଚନା। ସଜାଗ ରହିବେ ସମସ୍ତ ଜିଲ୍ଲାପାଳ। ହୀରାକୁଦରେ ଜଳସ୍ତର କମିଥିବାରୁ ବନ୍ୟା ହେବାର ଆଶଙ୍କା ନାହିଁ, ଏନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ତେଣୁ ରାଜ୍ୟ ପ୍ରତି କୌଣସି ବନ୍ୟା ବିପଦ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି। ସେହିପରି ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ଅନୁଗୋଗ ବନ୍ୟା ପ୍ରକୋଷ୍ଠ ବୁଲି ସମୀକ୍ଷା ମଧ୍ୟ କରିଛନ୍ତି। ଏହା ସହିତ ବନ୍ୟା ସ୍ଥିତି କମିଥିଲେ ମଧ୍ୟ ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ ଅନୁଗୋଗ କହିଛନ୍ତି। ସେପଟେ ମୁଣ୍ଡୁଳି ଦେଇ 3,89,000 କ୍ୟୁସେସ୍ ଜଳ ପ୍ରବାହିତ ହେଉଛି। ମୁଣ୍ଡୁଳିର ଉପର ମୁଣ୍ଡରେ 86 ଫୁଟ ଓ ତଳ ମୁଣ୍ଡରେ ଜଳସ୍ତର ରହିଛି 83.20 ଫୁଟ। ପରବର୍ତ୍ତୀ ହେଉଛି, ରାଜ୍ୟରେ ଚିନ୍ତାଜନକ ଡେଙ୍ଗୁ ସ୍ଥିତି, ବର୍ତ୍ତମାନ ସୁଦ୍ଧା 1000 ଟପିଲା ରୋଗୀଙ୍କର ସଂଖ୍ୟା। ରାଜ୍ୟରେ 1000 ଟପିଲା ଡେଙ୍ଗୁ ରୋଗୀଙ୍କର ସଂଖ୍ୟା। ବର୍ଷା ଆରମ୍ଭରୁ ଆଜି ପର୍ଯ୍ୟନ୍ତ ପ୍ରାୟ 1076 ରୋଗୀ ଚିହ୍ନଟ ହୋଇସାରିଛନ୍ତି। ଗତବର୍ଷ 660 ରୋଗୀ ଚିହ୍ନଟ ହୋଇଥିଲେ ଏହି ସମୟ ଭିତରେ। ତେବେ ଚଳିତ ଥର ସର୍ବାଧିକ ଖୋର୍ଦ୍ଧାରେ ରୋଗୀ ଚିହ୍ନଟ ହୋଇଛନ୍ତି 290, ସୁନ୍ଦରଗଡ଼ରେ 218। ପରବର୍ତ୍ତୀ ହେଉଛି, ଇତିହାସ ରଚିଲେ ଯୁବ ସୁଟର ମନୁ ଭାକର। ଗୋଟିଏ ଅଲିମ୍ପିକ୍ସ ସଂସ୍କରଣରେ ଏକରୁ ଅଧିକ ମେଡାଲ ଜିତି ରେକର୍ଡ ସୃଷ୍ଟି କରିଛନ୍ତି 22 ବର୍ଷୀୟ ମନୁ। ଭାରତର ଅଲିମ୍ପିକ୍ସ ଯାତ୍ରା ଇତିହାସରେ ସ୍ୱାଧୀନ ଭାରତର ପ୍ରଥମ ଆଥଲେଟ୍ ଭାବେ ଏହି ସଫଳତା ନିଜ ନାମରେ କରିଛନ୍ତି ସୁଟର ମନୁ। ଫଳରେ ଚଳିତ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର ମେଡାଲ ସଂଖ୍ୟା 2କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ହେଉଛି, ପୁଣି ଲାଇନଚ୍ୟୁତ ହେଲା ଟ୍ରେନ୍। ସୋମବାର ରାତିରେ ଲାଇନଚ୍ୟୁତ ହୋଇଥିବା ବେଳେ ପୁଣି ମଙ୍ଗଳବାର ମଧ୍ୟ ଲାଇନଚ୍ୟୁତ ହୋଇଛି ଟ୍ରେନ୍। ମଙ୍ଗଳବାର ସମ୍ବଲପୁର ଜିଲ୍ଲାର ସାରଳା ନିକଟରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ମାଲବାହୀ ଟ୍ରେନ୍ର ଗୋଟିଏ ଗାନଟ ଟ୍ରକରୁ ତେବେ ପଛପଟୁ ବାହାରକୁ ଚାଲିଯାଇଛି। ତେବେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ଖବର ପାଇବା ପରେ ଘଟଣାସ୍ଥଳରେ ବରିଷ୍ଠ ରେଲୱେ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା କାଲି ସୂଚନା ଆସିଅଛି। ପରବର୍ତ୍ତୀ ହେଉଛି, କେରଳରେ ଭୟଙ୍କର ଭୂସ୍ଖଳନ, ଏପର୍ଯ୍ୟନ୍ତ 84 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। କେରଳରେ ଭୟଙ୍କର ଭୂସ୍ଖଳନରେ ମୃତକଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ମାଟି ଅତଡ଼ା ତଳୁ ଏପର୍ଯ୍ୟନ୍ତ 84 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ତେବେ କେରଳର ୱାୟନାଡ଼ରେ ଭୀଷଣ ବର୍ଷା ଯୋଗୁଁ ଭୟଙ୍କର ଭୂସ୍ଖଳନ ହୋଇଛି। ମୃତକଙ୍କ ମଧ୍ୟରେ କିଛି ଛୋଟ ପିଲା ମଧ୍ୟ ରହିଥିବା କୁହାଯାଉଅଛି। ତେବେ ମାଟି ଅତଡ଼ା ତଳେ 100ରୁ ଅଧିକ ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ସେମାନଙ୍କୁ ବାହାରକୁ ଆଣିବା ପାଇଁ ରେସ୍କ୍ୟୁ ଅପରେସନ ଜାରି କରାଯାଇଅଛି। ପରବର୍ତ୍ତୀ ହେଉଛି, ଦଶମ ପାସ୍ କରିଥିଲେ ଆପଣଙ୍କ ପାଇଁ ରହିଛି 8000ରୁ ଅଧିକ ଚାକିରି। ତେବେ ଆଜି ପର୍ଯ୍ୟନ୍ତ ଫର୍ମ ପୂରଣ କରିବାର ଆଜି ହେଉଛି ଶେଷ ସୁଯୋଗ। ଷ୍ଟାଫ୍ ସିଲେକ୍ସନ କମିଶନର ଦ୍ୱାରା ପ୍ରକାଶିତ ମଲ୍ଟି ଟାସ୍କିଂ କର୍ମଚାରୀ ଏବଂ ହାବିଲଦାର ପଦବୀରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଚାଲୁଛି, ଯାହା 31 ଜୁଲାଇ ଅର୍ଥାତ୍ ଆଜି ଆବେଦନ ପାଇଁ ଶେଷ ତାରିଖ। ଆଗ୍ରହୀ ପ୍ରାର୍ଥୀମାନେ ଏସ୍ଏସ୍ସିର ୱେବସାଇଟ୍ ଡଟ୍ ତେବେ www.ssc.gov.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ହେଉଛି, 3 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 3 ଦିନ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ।
ତେବେ ଆଜି 7ଟି ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଅଛି। ତେବେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର ଓ ଅନୁଗୁଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି 12ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆକଳନ ରହିଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ଦେବଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରିରେ ପ୍ରବଳ ବର୍ଷା ହୋଇପାରେ। ତେବେ ସେହିପରି ଆଜି 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ 16ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେହିପରି 1 ତାରିଖରୁ 2 ତାରିଖ ସକାଳ 8:30 ପର୍ଯ୍ୟନ୍ତ 5ଟି ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 10ଟି ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରାଯାଇଅଛି। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଅଛି, ସତର୍କ ରୁହନ୍ତୁ। ପରବର୍ତ୍ତୀ ହେଉଛି, ପୁଣି ସାମାନ୍ୟ କମିଲା ସୁନା ଦର। ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନା 68,950 ଟଙ୍କା ରହିଥିବା ବେଳେ ସେହିପରି 22 କ୍ୟାରେଟ ସୁନା 10 ଗ୍ରାମକୁ 63,200 ଟଙ୍କା, 22 କ୍ୟାରେଟ ସୁନା 1 ଗ୍ରାମ ପିଛା ଭୁବନେଶ୍ୱରରେ 6,320, 8 ଗ୍ରାମ ପିଛା 50,560 ଟଙ୍କା ରହିଛି। ପରବର୍ତ୍ତୀ ହେଉଛି, ଏଣିକି ମିଳିବ 3500 ଟଙ୍କା ଭତ୍ତା। ମୋହନ ସରକାର ବଜେଟରେ ନେଲେ ବଡ଼ ନିଷ୍ପତ୍ତି। ଏହି ଦିନଠୁ ମିଳିବ ଭତ୍ତା ଟଙ୍କା, ବଢ଼ିକି ଆସିବ, କଲେ ବଡ଼ ଘୋଷଣା। ମୋହନ ସରକାର ନିଜର ପ୍ରଥମ ସାଧାରଣ ବଜେଟ୍ ଘୋଷଣା କରିଛନ୍ତି। ଏହି ବଜେଟ୍ ପାଇଁ 2024-25 ଆର୍ଥିକ ବର୍ଷରେ 2,65,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। 2023-24 ଆର୍ଥିକ ବର୍ଷରେ ଏହା 2,30,000 କୋଟି ଟଙ୍କା ଥିବା ସମୟରେ ଚଳିତ ଥର ଏହା 15% ବୃଦ୍ଧି ପାଇଛି। ତେବେ ବଜେଟରେ ମୋହନ ସରକାର ସବୁ ଦିଗ ପ୍ରତି ଧ୍ୟାନ ଦେଇଛନ୍ତି। ଏହି କ୍ରମରେ ରାଜ୍ୟ ସରକାର ଭତ୍ତା ଟଙ୍କାକୁ ବଢ଼ାଇଛନ୍ତି। ତେବେ ସରକାର ସାମାଜିକ ସୁରକ୍ଷା ଭତ୍ତା ଟଙ୍କା ରାଶି ବଢ଼ାଇଛନ୍ତି। ବର୍ତ୍ତମାନ ସାମାଜିକ ସୁରକ୍ଷା ଭତ୍ତା ଆକାରରେ 3500 ଟଙ୍କା ମିଳିବ। ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଅଧିକ ବୟସ୍କଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ମିଳିବ ବୋଲି ମୋହନ ସରକାର ଘୋଷଣା କରିଛନ୍ତି। 80%ରୁ କମ୍ ହୋଇନଥିବା ତେବେ ଭିନ୍ନକ୍ଷମ ପାଇବେ ଏହି ବର୍ଦ୍ଧିତ ଭତ୍ତା। ତେବେ ସୂଚନା ରହୁଛି କି ଏହି ଭତ୍ତା ଟଙ୍କା ସେପ୍ଟେମ୍ବର ମାସ ଲାଷ୍ଟ ହପ୍ତାରୁ ଟଙ୍କା ମିଳିବା ପ୍ରକ୍ରିୟା ବଢ଼ିକି ଆସିବ। ସୂଚନା ରହୁଛି, ଅଗଷ୍ଟ ମାସ ପ୍ରଥମ ହପ୍ତାରୁ ହିଁ ଭତ୍ତା ମିଳିବା ଆରମ୍ଭ ହୋଇଯିବ। ପରବର୍ତ୍ତୀ ଅଟ ହେଉଛି, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ରାସନ କାର୍ଡ଼ଧାରୀଙ୍କୁ 450 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ। ଏହି ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଜାନୁଆରୀ 1 ତାରିଖରୁ ଲାଗୁ ହେବ। ରାଜସ୍ଥାନର ବିଜେପି ସରକାର ନିର୍ବାଚନର ପ୍ରତିଶ୍ରୁତି ପୂରଣ ଦିଗରେ ଏକ ବଡ଼ ଘୋଷଣା କରିଛି। ତେବେ ବାସ୍ତବରେ ନିର୍ବାଚନ ସମୟରେ ଗରିବ ଲୋକଙ୍କୁ 450 ଟଙ୍କା ମୂଲ୍ୟର ଏଲପିଜି ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ବିଜେପି ପ୍ରତିଶ୍ରୁତି ଦେଇଥିଲା। ଏବେ ସରକାର ଏଲପିଜି ସିଲିଣ୍ଡର ଗ୍ୟାରେଣ୍ଟି ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ବିଧାନସଭାରେ କହିଛନ୍ତି ଯେ ଶୀଘ୍ର ଏଲପିଜି ସିଲିଣ୍ଡର ଗରିବ ପରିବାରକୁ 450 ଟଙ୍କା ମୂଲ୍ୟରେ ଉପଲବ୍ଧ ହେବ। ତେବେ ଜାନୁଆରୀ 1ରୁ ଏହି ମୂଲ୍ୟ ଲାଗୁ ହେବ ବୋଲି କୁହାଯାଇଅଛି। ତେବେ ବିଧାନସଭାରେ ରାଜସ୍ଥାନ ଆପ୍ରୋପ୍ରିଏସନ୍ ବିଲ୍ ଏବଂ ଫାଇନାନ୍ସିଆଲ ବିଲ୍ 2024-25 ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 450 ଟଙ୍କାରେ ଏଲପିଜି ସିଲିଣ୍ଡର ଉପଭୋକ୍ତାଙ୍କୁ ମିଳିବ। ପରବର୍ତ୍ତୀ ହେଉଛି, ଶସ୍ତା ହେବ ରିଚାର୍ଜ। ଏୟାରଟେଲ୍ ଏବଂ ଜିଓ ଏବଂ ଭିଆଇର ପରାମର୍ଶ ଲୋଡ଼ିଲେ ସରକାର। ଭାରତରେ ମୋବାଇଲ ବ୍ୟବହାରକାରୀମାନେ ଇଚ୍ଛାକୃତ ଏବଂ ସୁଲଭ ଯୋଜନା ଖୋଜିବା ପାଇଁ ଆର୍ଥିକ ଦୃଷ୍ଟିରୁ ସଂଘର୍ଷ କରୁଛନ୍ତି। କାରଣ ସମ୍ପ୍ରତି ବେସରକାରୀ ଟେଲିକମ୍ ସେବା ପ୍ରଦାନକାରୀଙ୍କ ଦ୍ୱାରା ଶୁଳ୍କ ମୂଲ୍ୟ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଉପଭୋକ୍ତାମାନଙ୍କୁ ଆରାମ ଯୋଗାଇବା ପାଇଁ Telecom Regulatory Authority of India TRAI ଦ୍ୱାରା ଏକ ନୂତନ ପରାମର୍ଶ ପତ୍ର ଅଣାଯାଇଛି।
ତେବେ ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କର ରିଚାର୍ଜ ଯୋଜନାଗୁଡ଼ିକର ମୂଲ୍ୟ ପ୍ରାୟ 600 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତେବେ ପରାମର୍ଶ ପତ୍ରରେ ଟେଲିକମ୍ କମ୍ପାନୀଗୁଡ଼ିକରୁ ପରାମର୍ଶ ନିଆଯାଇଛି। ତେବେ ଭଏସ୍ ଏବଂ SMS ଯୋଜନାଗୁଡ଼ିକ କିପରି ପୁନର୍ପ୍ରବେଶ କରାଯିବ, ସେ ସମ୍ବନ୍ଧରେ ପରାମର୍ଶ ପତ୍ରରେ ବିଚାର କରାଯାଉଛି। ଯାହାଫଳରେ ଆଗାମୀ ଦିନରେ ଏବେ ପୁଣି ରିଚାର୍ଜ ଶସ୍ତା ହେବ, ଯାହାକି ଭଏସ୍, SMS ସବୁ କମ୍ ଡାଟା ପ୍ଲାନ୍ ଥିବା ରିଚାର୍ଜ ଦର ଆସିବ। ପରବର୍ତ୍ତୀ ଅଟ ହେଉଛି, ନାବାର୍ଡ଼ରେ ପୂରଣ ହେବ ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ, ସୁଯୋଗ ନେବେ ଏହି ପିଲା। National Bank for Agriculture and Rural Development ନାବାର୍ଡ଼ରେ ଚାକିରି ପାଇବା ପାଇଁ ଚାହୁଁଥିବା ଯୁବକମାନଙ୍କ ପାଇଁ ଏକ ବଡ଼ ସୁଯୋଗ। ଆପଣ ଯଦି ଇଞ୍ଜିନିୟରିଂରେ ଗ୍ରାଜୁଏସନ୍ କରିଛନ୍ତି, ତେବେ ନାବାର୍ଡ଼ରେ ଚାକିରି ପାଇବା ପାଇଁ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଅଛି। ଏନେଇ ନାବାର୍ଡ଼ ଏକ ବିଜ୍ଞପ୍ତି ପ୍ରକାଶ କରିଅଛି। ଏହି ନିଯୁକ୍ତି ମାଧ୍ୟମରେ ନାବାର୍ଡ଼ରେ ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଇଞ୍ଜିନିୟରିଂ କରିଥିବା ପିଲା ଏହାର ସୁଯୋଗ ନେଇପାରିବେ। ଏହି ନିଯୁକ୍ତି ମାଧ୍ୟମରେ ପାଖାପାଖି 102ଟି ପଦବୀ ପୂରଣ କରାଯିବ। ପରବର୍ତ୍ତୀ ଅଟ ହେଉଛି, ଶିକ୍ଷାମନ୍ତ୍ରୀଙ୍କର ବଡ଼ ସୂଚନା। ମେଧା ସିଂ ହାତ ଖର୍ଚ୍ଚ ଯୋଜନାରେ ଏଣିକି ପିଲାଙ୍କୁ ମିଳିବ ଏତିକି ଟଙ୍କା। ଆଦିବାସୀ ପିଲାଙ୍କ ଡ୍ରପ୍ ଆଉଟକୁ ନେଇ ଚିନ୍ତିତ ମୋହନ ସରକାର ଏକ ଯୋଜନା ଆଣିଛନ୍ତି, ମେଧା ସିଂ ହାତ ଖର୍ଚ୍ଚ ଯୋଜନା। ଆଦିବାସୀ ପିଲାଙ୍କୁ ପ୍ରୋତ୍ସାହନ ରାଶି ମିଳିବ। ଚଳିତ ବଜେଟରେ ଏହାକୁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ନବମ ଓ ଏକାଦଶ ଶ୍ରେଣୀରେ ନାମ ଲେଖାଉଥିବା ଜନଜାତି ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କା ମିଳିବ। ତେବେ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଏହି ଯୋଜନାରେ ଜନଜାତି ଛାତ୍ରଛାତ୍ରୀ ଉପକୃତ ହେବେ। ଆଗ୍ରହରେ ସ୍କୁଲ ପିଲା ଯିବେ। ତେବେ ଏହାକୁ କେବେଠୁ ମିଳିବ, ସେ ନେଇ କୌଣସି ସୂଚନା ପ୍ରକାଶ କରାଯାଇ ନାହିଁ, କିନ୍ତୁ ପିଲାଙ୍କୁ ମିଳିବ 5000 ଟଙ୍କା। ପରବର୍ତ୍ତୀ ଅଟ ହେଉଛି, ବୋଲବମ ଯାତ୍ରା ପାଇଁ ବଡ଼ ନିଷ୍ପତ୍ତି। ଜୁଲାଇ 31ରୁ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା। ଶ୍ରାବଣ ମାସ ହେଉଛି ଶିବ ଭକ୍ତମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାସ। ଏହି ମାସରେ ପ୍ରତି ସୋମବାର ଦିନ କାଉଡ଼ିଆମାନେ ପାଣି ଭାର ଧରି ଦେବଦେବ ମହାଦେବଙ୍କ ଲିଙ୍ଗରେ ଅର୍ପଣ କରନ୍ତି। ଶିବ ଭକ୍ତମାନେ ଉପବାସ କରି ନିଜର ମନସ୍କାମନା ପୂରଣ ପାଇଁ ମହାଦେବଙ୍କର ନିକଟରେ ଗୁହାରି କରିଥାନ୍ତି। ତେବେ ଶ୍ରାବଣ ମାସ ଜୁଲାଇ 22ରୁ ଆରମ୍ଭ ହୋଇଥିବା ବେଳେ ତାହା ଅଗଷ୍ଟ 29 ପର୍ଯ୍ୟନ୍ତ ଚାଲିବ। ଭୋଳା ବାବାଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତମାନେ ନାନା ବିଧି ଅନୁଯାୟୀ ମହାଦେବଙ୍କୁ ଜଳାଭିଷେକ କରିଥାନ୍ତି। ତେବେ ଏହାରି ମଧ୍ୟରେ ବୋଲବମ୍ ଯାତ୍ରାକୁ ନେଇ ଆସିଅଛି ଏକ ବଡ଼ ଖବର। କାଉଡ଼ିଆଙ୍କ ପାଇଁ ଜୁଲାଇ 31ରୁ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ଉତ୍ତରପ୍ରଦେଶର ଗାଜିଆବାଦ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ଆସୁଅଛି। ତେବେ ଏଥିରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କାଉଡ଼ିଆ ଯାତ୍ରା ପାଇଁ ବନ୍ଦ ରହିବ ବୋଲି କୁହାଯାଇଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।